ନମସ୍କାର, ପୁଣି ଏକ ନୂଆ ରେସିପିକି ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଆଜି ଦେଖିବା, ମୁଁ ସବୁ ଚୋପାକୁ ନେଇକି ଗୋଟେ ରେସିପି ପ୍ରସ୍ତୁତ କରିବି। ଆପଣମାନେ ଦେଖିବେ ମୁଁ କେମିତି ରେସିପିଟି ତିଆରି କରୁଛି। ଏଇ ରେସିପିଟି ତିଆରି କରିବା ପାଇଁ ମୁଁ ନେଇଛି କଦଳୀର ଚୋପା, କଖାରୁ ଚୋପା, ପୋଟଳ ଚୋପା, ଆଳୁ ଚୋପା, ଜହ୍ନି ଚୋପା। ତା ପାଇଁ ନେଇଛି ଟମାଟୋ ବଟା, ଅଦା ରସୁଣ ପିଆଜର ପେଷ୍ଟ, କଟା ପିଆଜ ଏବଂ ସବୁ ମସଲାର ପାଉଡ଼ରଟା। ବର୍ତ୍ତମାନ ସବୁ ଚୋପାକୁ ଗୋଟେ ଗ୍ରାଇଣ୍ଡର ଜାର୍ରେ ଆମେ ତାକୁ ଗୋଟେ ଚିକଣ କରିକି ବାଟି ନେବା। ଏବେ ମୁଁ ତାକୁ ଭଲ ଭାବରେ ଚୋପାକୁ ସବୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଆଉ ଚୋପାକୁ ସବୁବେଳେ ଛୋଟ ଛୋଟ କରି କାଟିକି ଗ୍ରାଇଣ୍ଡିଙ୍ଗ କରିବେ, ନହେଲେ ସେ ବହୁତ ଡେରି ଲାଗିବ ଗ୍ରାଇଣ୍ଡିଙ୍ଗ ହେବା ପାଇଁ। ଏବେ ସେଥିରେ ଅଳ୍ପ ଟିକେ ହଳଦୀ ପକାଇଦେବା, ଅଳ୍ପ ଟିକେ ଲୁଣ ପକାଇଦେବା, ଏମିତି ବଡ଼ ବଡ଼ 4 ଚାମଚ ବେସନ ପକାଇଦେବା, ବଡ଼ 2 ଚାମଚ କର୍ଣ୍ଣଫ୍ଲୋର୍ ପକାଇଦେବା। ତାକୁ ଏମିତି ହାତରେ ଭଲ ଭାବରେ ପୁରା ଗୋଳେଇକି ଚକଟିକି ରଖିଦେବା। ଏବେ ତେଲ ଗରମ କରି ରଖିଥିଲି, ଏବେ ତାକୁ ଆମେ ଛୋଟ ଛୋଟ ଗୋଲ ଗୋଲ କରିକି ତାକୁ ଆମେ ଛାଣିଦେବା। ପ୍ରଥମେ ହାଇ ଫ୍ଲେମ୍ରେ ଦେବେ, ତାପରେ ସବୁ ବରା ପକାଇ ସାରିଲା ପରେ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଛାଣିବେ, ନହେଲେ ସିଝିବନି, ଭିତରଟା କଞ୍ଚା ରହିଯିବ। ଏବେ ଦେଖନ୍ତୁ, ମୋର ସବୁ ଚୋପାର ବରା ଗୁଡ଼ା ସବୁ ପ୍ରସ୍ତୁତ ହେଇଯାଇଛି, ସବୁ ଭଲସେ ଛାଣି ହେଇଯାଇଛି। ଏବେ ତାକୁ ଆମେ ଗୋଟେ ଥାଳିକି କାଢ଼ି ନେବା। କଡ଼େଇ ଦେଇଥିଲି ଗ୍ରେଭି ପାଇଁ, ବସେଇ ଦେଇକି ଗରମ କରି ରଖିଥିଲି। ସେଥିରେ ମୁଁ ଫୁଟଣ ରୂପେ ବ୍ୟବହାର କରିଛି କସ୍ତୁରୀ ମେଥି, ଜିରା ଆଉ ତେଜପତ୍ର। ସେଥିରେ ପକାଇବା ତାପରେ ପିଆଜ। ପିଆଜ ଭାଜି ହେଇଗଲାଣି, ଏବେ ସେଥିରେ ପକାଇଦେବା ଅଦା ରସୁଣ ପିଆଜର ପେଷ୍ଟ। ଏବେ ମସଲାକୁ ତେଲରେ 1 ମିନିଟ୍ ପାଇଁ ଭାଜିଦେଲି। ତାପରେ ଏବେ କ'ଣ କରିବି ନା ଟମାଟୋ ଗୋଟାକୁ ଭାଜିଦେବା। ମୁଁ ଟମାଟୋ ପକାଇ ସାରିଲା ପରେ 1 ମିନିଟ୍ ପାଇଁ ଭାଜିଥିଲି। ତାପରେ ଏବେ କ'ଣ କରିବା, ଯେଉଁ ପାଉଡ଼ର ମସଲା ରଖିଥିଲି ତାକୁ ସବୁ ପକାଇଦେବା। ଏବେ ତାକୁ ଆମେ ପୁରା ଲୋ ଫ୍ଲେମ୍ରେ 5 ମିନିଟ୍ ପାଇଁ ମସଲା କଷିବା ପାଇଁ ଛାଡ଼ିଦେବା ଘୋଡ଼ିକି। ଚାଲନ୍ତୁ ଏବେ ଦେଖିବା ମସଲା କେମିତି କଷି ହେଇଯାଇଛି। ମସଲା ପୁରା କଷି ହେଇଯାଇଛି। ଏବେ ଆମେ ସେଥିରେ କ'ଣ କରିବା ନା ପାଣି ମୁଁ ଆଗରୁ ଗରମ କରି ରଖିଦେଇଥିଲି, ଏବେ ଏଥିରେ ଆମେ ଗରମ ପାଣି ପକାଇଦେବା। ଆପଣଙ୍କର ଯେତିକି ବରା ହେଇଥିବ ଚୋପା ବରା, ସେଇ ଅନୁସାରେ ଆପଣ ହିଁ ପାଣିଟା ବ୍ୟବହାର କରିବେ। ତାକୁ ଏବେ 2 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ପାଣି ଦେଇଥିଲି, ପୁରା ଫୁଟିଗଲାଣି। ଏବେ ଯେଉଁ ବରା ଆମେ ପ୍ରସ୍ତୁତ କରି ରଖିଥିଲେ ତାକୁ ଏବେ ସେଥିରେ ପକାଇଦେବା। ତ ପକାଇ ଦେଇକି ତାକୁ 2 ମିନିଟ୍ ପାଇଁ ଘୋଡ଼େଇ ଦେବା। ତାପରେ ଦେଖିବେ, ଯଦି ନ ହେଇଥିବ ଆଉ ଥରେ ଆଉ 1 ମିନିଟ୍ ପାଇଁ ଘୋଡ଼େଇ ଦେବେ। ଏବେ ଦେଖନ୍ତୁ, 2ରୁ 3 ମିନିଟ୍ ହେଇଗଲାଣି, ବରା ଭଲସେ ସିଝିଗଲାଣି। ଏତିକି ପାଣି ରଖିଦେବ, ମାନେ ସେ ବରା ସବୁ ନହେଲେ ସବୁ ପାଣି ଟାଣିକି ସବୁ ଶୁଖା କରିଦେବ। ତାକୁ ରୁଟି ସହିତ ବି ଖାଇପାରିବେ, ପଖାଳ ଭାତ ସହିତ ବି ଖାଇପାରିବେ। ଏବେ ଦେଖନ୍ତୁ, ମୋର ପ୍ରସ୍ତୁତ ହେଇଯାଇଛି ଚୋପାରେ ତିଆରି ବରା ଗ୍ରେଭି। ଆପଣମାନେ ବି ଥରେ ନିଶ୍ଚିନ୍ତ କରିକି ଖାଆନ୍ତୁ ଆଉ କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ ଏବଂ ମୋ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।